ନମସ୍କାର। ଆଜି ଆମେ ଓଡ଼ିଶାର ଆରାଧ୍ୟ ଦେବତା ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ବିଷୟରେ କିଛି ଜାଣିବା। ଓଡ଼ିଶାର ପୂର୍ବ ଭାଗରେ ଥିବା ବଙ୍ଗୋପସାଗର କୂଳରେ ପୁରୀ ଜଗନ୍ନାଥ ମନ୍ଦିର ଅବସ୍ଥିତ। ଉତ୍କଳର ଆରାଧ୍ୟ ଦେବତା ପ୍ରଭୁ ଜଗନ୍ନାଥଙ୍କର ଶ୍ରୀକ୍ଷେତ୍ର ଧାମ ହେଉଛି ଆମ ଭାରତର ଚାରିଧାମରୁ ଶ୍ରେଷ୍ଠ ଧାମ। ନୀଳାଚଳ ଧାମକୁ ପ୍ରତିଦିନ ବହୁ ସଂଖ୍ୟାରେ ଶ୍ରଦ୍ଧାଳୁମାନେ ପ୍ରଭୁ ପତିତପାବନଙ୍କୁ ଦର୍ଶନ କରିବାକୁ ଆସିଥାନ୍ତି। ଜଗତର ନାଥ ବିଶ୍ୱକଲ୍ୟାଣ ତଥା ଭକ୍ତର ମାନସିକ ପୂରଣ କରିବା ପାଇଁ ରତ୍ନସିଂହାସନରେ ବିରାଜମାନ କରିଥାନ୍ତି। ତାଙ୍କର ଦୀପ୍ତିମୟ ଆଭାଯୁକ୍ତ ମୁଖମଣ୍ଡଳ ସମସ୍ତଙ୍କୁ ମୋହିତ କରିଥାଏ। ତାଙ୍କର ଚକା ଆଖିରେ ସବୁ ଅବଲୋକନ କରୁଥାନ୍ତି। ସେ ହେଉଛନ୍ତି ପରମବ୍ରହ୍ମ, ଅନାଦି ଅନନ୍ତ। ତାଙ୍କ ନାମରେ ଅନେକ ଯାନିଯାତ୍ରା ପର୍ବପର୍ବାଣି ପାଳନ କରାଯାଏ। ତାଙ୍କର ବିଭିନ୍ନ ପ୍ରକାରର ବେଶ, ଅଳଙ୍କାର, ପୁଷ୍ପାଳଙ୍କାର, ବସ୍ତ୍ର, ଆଭୂଷଣ ଆଦିର ଅନେକ ମହତ୍ତ୍ୱ ରହିଛି। ଆମ ଓଡ଼ିଶାର ଐତିହ୍ୟ, ପରମ୍ପରା, ସଂସ୍କୃତି ହେଉଛନ୍ତି ଶ୍ରୀ ଜଗନ୍ନାଥ। ଓଡ଼ିଆ ଜାତିର ଆରାଧ୍ୟ ଦେବତା ଅଟନ୍ତି। ବିଶ୍ୱ ଭ୍ରାତୃତ୍ୱର ମହାନ ସମାବେଶ ହେଉଛି ନୀଳାଚଳ ଧାମ। ଧନ୍ୟବାଦ। Please subscribe my channel.